ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଦର୍ଶକ ବନ୍ଧୁ, ମୁଁ ଆଜି ସବୁବେଳେ ତ କିଛି ନା କିଛି ଭିଡ଼ିଓ ବନେଇଛି। ଆଜି ହାଇଡ୍ରୋପୋନିକ୍ରେ ଆଉ ଗୋଟେ ଦେଖେଇବି। ଓଡ଼ିଶାର ଦ୍ୱିତୀୟ ଥର ପାଇଁ, ମାନେ ପ୍ରଥମେ ବାଲେଶ୍ୱର ଆରମ୍ଭ ହେଇଥିଲା, ତାପରେ ଆମ ପାଖରୁ ପ୍ରଶିକ୍ଷଣ ନେଇକି ପଦ୍ମନାଥ ବେହେରା ବା ତାଙ୍କର ଫୋନ୍ ଆଡ୍ରେସ୍ ସେ ଦେବେ, ଆପଣମାନଙ୍କୁ କହିବେ। ତ ଆମ ପାଖରୁ ସେ ଅନଲାଇନ୍ରେ କିଛି ପ୍ରଶିକ୍ଷଣ ନେଇଥିଲେ ବା ଆମ ପାଖକୁ ଯାଇଥିଲେ ବି, ମିଟ୍ କରିଥିଲେ, ହେଇଥିଲେ। ତାଙ୍କ ମଧ୍ୟମରେ ଆମକୁ କଥା ହେବା ସବୁ। ଆଜି ଆମେ ଆମ ଦ୍ୱାରା ହେଇଥିବା ଯେଉଁ ସେଟଅପ୍ ତାଙ୍କୁ କେଉଁ ଭଳି ଭାବରେ କରାଯିବ ନାହିଁ। ଟମାଟୋ ଲଗେଇଥିଲେ, କ୍ୟାପ୍ସିକମ୍ ଲଗେଇଛନ୍ତି, ଭର୍ଟିକାଲରେ ଆପଣଙ୍କର ହେଉଛି ଲଗାହେଇଛି, କୋବି ଲଗାହେଇଛି, ସବୁ ଆଇଟମ୍ ଆପଣଙ୍କର ସବୁ କରାହେଇଛି। ତ ସେଗୁଡ଼ା ବାବଦରେ ମୁଁ ଆଜି କିଛି ନଲେଜ ଦେମି। ହାଇଡ୍ରୋପୋନିକ୍ ହେଉଛି ଗୋଟେ ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଜେନେରେସନ୍ ପାଇଁ ନ୍ୟୁ ପ୍ଲାନ୍। ଯାହାକି ମାଟିର ଚାଷ ହେଉଥିଲା, ଆପଣମାନେ ସମସ୍ତେ ଜାଣିଥିଲେ। କିନ୍ତୁ ମାଟି ଚାଷଠାରୁ ଯାହାକି ମେହନତ ଆପଣଙ୍କୁ ବିଶେଷ କିଛି କରତେ ପଡ଼ିବନି। ଏଠି କମ୍ ୱାର୍କିଂରେ ଆପଣଙ୍କର ଭଲ ପ୍ରଡ଼କ୍ସନ୍ ହେବ ଆଉ ଭଲ ଫାଇଦାମାନ ବି ହେବେ। ଆଉ କଥା କହିତେ ଗଲେ ଆପଣଙ୍କର ଜୈବିକ ଚାଷଟା ବି କହିତେ ଗଲେ ଚଳିବ, ଫୁଲି ଅର୍ଗାନିକ୍ ଜୈବିକ ହେଇତେ ଚଳିବ, ଯାହାକି ଆପଣଙ୍କ ଏଥିରେ ବହୁତ ରାସାୟନିକ ସାର ବେଶୀ ବି ହେଉନାହିଁ। ଆରାମସେ ବି ଆପଣ ଚାହିଁଲେ ବଡ଼ ପ୍ରୋଜେକ୍ଟରେ ବି ଆପଣଙ୍କର ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ବିଗ୍ ସ୍କେଲ୍ରେ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ବା ହେଉଛି ଛୋଟ ସ୍କେଲ୍ କରିବା ପାଇଁ ଯଦି କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି ବି ଆପଣ ଆରାମସେ କରିପାରିବେ। ଆମ ତରଫରୁ ବି ଆପଣଙ୍କୁ 100% ସପୋର୍ଟ ମିଳିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। କାହିଁକିନା ଆଜି ଏଇ ଗଞ୍ଜାମ ଜିଲ୍ଲାରେ ଯେଉଁ ଆମେ ଆସିକି ପହଞ୍ଚି ଯାଇଛୁ, ତ ଗଞ୍ଜାମ ଜିଲ୍ଲାର ଭାଇ ଯେଉଁ କରିଛନ୍ତି, କେଉଁ ଭଳି ଭାବରେ ସେଟଅପ୍ କରିଛନ୍ତି, ସେ ବାବଦରେ ଆମେ ଦେଖେଇବୁ ଆପଣଙ୍କୁ। ଏଥିପାଇଁ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସ୍କିପ୍ କରି କାଟି ଯାଆନ୍ତୁ। ଟିକେ ଦେଖିଲେ ଆପଣ କିଛି ଜାଣିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆସନ୍ତୁ, ଆମେ ଟୋଟାଲି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବା। ଦେଖିପାରୁଥିବେ, ଆମର ଟୋଟାଲି ଆମ ପଛପଟରେ ଖାଲି କ୍ୟାପ୍ସିକମ୍ ଆଉ ଟମାଟୋର ସବୁ ଗଛ ହେଇଛି। ଏଇଟା ସବୁ ଟମାଟୋ ଗଛ ଲାଗିଛି, ଚାରିଆଡ଼େ ଟମାଟୋ ଆପଣଙ୍କର ଧରିଛି। ଦେଖିପାରୁଥିବେ, ସବୁଆଡ଼େ ଟମାଟୋ ଆପଣଙ୍କର ଆସିଯାଇଛି। ପାଖାପାଖି ଏଇ ଗଛଠାରୁ ଆର ହାଇଟ୍ ଏଭରେଜ୍ 12 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେବ। ଏ ଦେଖିପାରୁଥିବେ, ଏଠି ଟମାଟୋ, ଏଗୁଡ଼ା ସବୁ ଟମାଟୋ, ଚାରିଆଡ଼େ ଫ୍ଲାୱାର ଆସିଛି। ଦେଖିପାରୁଥିବେ, ବଡ଼ ବଡ଼ ଟମାଟୋ ଇଏ ବି ଚାଲିଛି। ତ ସବୁଆଡ଼େ ଟମାଟୋ ହେଇଛି। ଆଉ ଏକଡ଼ ଦେଖିପାରୁଥିବେ, ଆମେ କିଛି ତାଙ୍କୁ ଲଗେଇତେ କହିଥିଲୁ, କ୍ୟାପ୍ସିକମ୍ କିଛି ଲଗେଇବା ପାଇଁ କହିଥିଲୁ। ତ କ୍ୟାପ୍ସିକମ୍ ବି ସେ କିଛି ବି ଲଗେଇଛନ୍ତି। କ୍ୟାପ୍ସିକମ୍ ବି ଆପଣ ଦେଖିପାରୁଥିବେ, କ୍ୟାପ୍ସିକମ୍ ବି ଦେଖିପାରୁଥିବେ। ସବୁ କ୍ୟାପ୍ସିକମ୍ ବି ଆସିଗଲାଣି, ଫ୍ଲାୱାରିଂ ସୁଦ୍ଧା ଆସିଲାଣି। ଆଉ କିଛି କ୍ୟାପ୍ସିକମ୍ ବି ବଡ଼ ବଡ଼ ବି ହେଇଗଲାଣି। ହାରଭେଷ୍ଟିଂ ବି ତାଙ୍କର ବି କରାଯିବ। ଦେଖିପାରୁଥିବେ, କ୍ୟାପ୍ସିକମ୍ ବି ସାଇଜ୍ ଦେଖିପାରୁଥିବେ, ସବୁବେଳେ କେଉଁଭଳି ଭାବରେ ପାଇପ୍ରେ ବି ଲଗାହେଇଛି। ତ ଏଇଭଳିଆ ଲଗା ହେଇଛି। ଆଉ ଟମାଟୋ ଗଛକୁ ବି ଦେଖିପାରୁଥିବେ, କେଉଁଭଳିଆ ଭାବରେ ହେଇଛି। ଆଉ ସବୁ ଗଛକୁ ଗଛ ସବୁ ବାନ୍ଧିକି ରଖାହେଇଛି, ଆକୁ ଷ୍ଟେ କରି ରଖାହେଇଛି, ଯାହାକି ଗଛ ଆଉ ଢଳିବନି, ଇଏ ହେବନି। ଆଉ କଥା ହେଲା, ଆଙ୍କର ଏଇ ଯେଉଁ ଜାଗାରେ ଆମେ ରହିଛୁ, ସେ ଜାଗାରେ ପ୍ରାୟ ବର୍ଷା ହେଲେ ଟିକେ ପାଣିର ସମସ୍ୟା ଅଧିକା ଦେଇଥାଏ ବା ପାଣି ଏଠି ଛିଡ଼ା ହେଇଥାଏ ବା ଚାଷ କରିପାରନ୍ତିନି ଭାଇ। ତ ସେଥିପାଇଁ ସେ ଆମ ସହିତ ଯୋଗାଯୋଗ କରିଥିଲେ ଯେ କେଉଁଭଳି ଭାବରେ ଭେଜିଟେବୁଲ୍ ଚାଷ କରି ହେବ। ଆଉ ପ୍ରାୟ କହିତେ ଗଲେ ଏପଟେ ଚିଙ୍ଗୁଡ଼ି ଚାଷ କରାହେଉଛି, ବିଶେଷ କରି ପନିପରିବା ଚାଷ କରାହେଉନି, ଯାହାକି ଆପଣଙ୍କର ଅଧିକା ରେଟ୍ ବି ରହୁଛି, ଡିମାଣ୍ଡ ବି ରହୁଛି। ତ ଭାଇ ଆମ ସହିତ କଣ୍ଟାକ୍ଟ କଲା ପରେ ଆମେ ତାଙ୍କୁ ଆମ ଫାର୍ମ ତରଫରୁ ବା ମୋ ତରଫରୁ ଯେତିକି ହେଲ୍ପ ମିଳିବା କଥା, 100% ତାକୁ ହେଲ୍ପ କରାହେଇଛି ଭାଇଙ୍କୁ। ଏବେ ଦେଖିପାରୁଥିବେ ଟମାଟୋ ଗଛ। ଆମେ ଭିତରକୁ ପଶିବା ପାଇଁ ଚେଷ୍ଟା କରିବୁ, ଯେହେତୁ ବହୁତ ଲଙ୍ଗ୍ ହେଉଛି, ତ ବାହାର ପଟରୁ ଆପଣଙ୍କୁ ଲୁକ୍ ଦେଖାଉଛେ। ଚାରିଆଡ଼େ ଆପଣ ଦେଖିପାରୁଥିବେ, ସବୁଆଡ଼େ ଟମାଟୋ, ଏଠି ସେଠି ଚାରିଆଡ଼େ ବି ଟମାଟୋ ଏବେ ଧରିଛି, ଭଲ ବି ହେଉଛି। ଆଉ ଆର ମହତ୍ୱପୂର୍ଣ୍ଣ କଥା ହେଲା ହେଉଛି, ଇଏ ପାଖାପାଖି 14 ଫୁଟ 15 ଫୁଟ ହାଇଟ୍ ହେବ। ଗୋଟେ ଗୋଟେ ଟମାଟୋ ଗଛର ପ୍ରଡ଼କ୍ସନ୍ ଆପଣଙ୍କର ପାଖାପାଖି ଏଭରେଜ୍ କମ୍ପାନୀ କହିବାର ଅର୍ଥ 15-16 କିଲୋ ପର୍ଯ୍ୟନ୍ତ ବାହାରୁଛି, କିନ୍ତୁ ଆମେ ଏଭରେଜ୍ ଧରି ନିଅନ୍ତୁ 8ରୁ 10 କେଜି ପର୍ଯ୍ୟନ୍ତ ଆର ଟମାଟୋ ପ୍ରଡ଼କ୍ସନ୍ ଆରାମସେ ଆପଣ ଆରାମସେ କରିପାରିବେ। 8 ମାସ ଭିତରେ ଆରାମସେ ପ୍ରଡ଼କ୍ସନ୍ କରିପାରିବେ। ଆଉ ଆମ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଭର୍ଟିକାଲ ସିଷ୍ଟମ୍ରେ ଏଥିରେ ଆପଣଙ୍କର ଧନିଆ ପତ୍ର, ପାଳଙ୍ଗ ଲଗାଇଥିଲା, ଅଲରେଡ଼ି ହାରଭେଷ୍ଟିଂ କିଛି ହେଇଯାଇଛି। ଆଉ କିଛି ଦେଖିବୁ ଆମେ କୋବି କେଉଁ ଭଳିଆ ଭାବରେ ଚାଷ କରାହେଇଛି, ତ କୋବି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଆମର କୋବି ଚାଷ ଭାଇଙ୍କ ଦ୍ୱାରା କରାହେଇଥିଲା। ଟୋଟାଲି ଆମ ତରଫରୁ ଯେତିକି ଯାହା ବି ହେଲ୍ପ ମିଳିଲା ପରେ କୋବି ଚାଷ ହେଇଛି। ଏବେ ଦେଖିପାରୁଥିବେ, ଫୁଲକୋବି ସବୁ ଲଗାହେଇଥିଲା। ଫୁଲକୋବି କେଉଁ ଭଳିଆ ଭାବରେ ହେଇଛି, ସିଏ ବି ଦେଖିପାରୁଥିବେ ଆପଣ ଫୁଲକୋବି ସବୁ। ତ ଚାରିକଡ଼ ସବୁ ଆମେ ଭର୍ଟିକାଲ ସିଷ୍ଟମ୍ରେ ପୁରା ଫୁଲକୋବିର ବ୍ୟବସ୍ଥା ଆମେ କରିଥିଲୁ ଆଉ ଆରାମସେ ବି ହେଇଥିଲା। ଆଉ କିଛି ସେକଡ଼ ବି କିଛି କ୍ୟାପ୍ସିକମ୍ ଲଗେଇଥିଲୁ। ଏକଡ଼ ଆପଣ ଦେଖିପାରୁଥିବେ, ତାଠାରୁ ଏକଡ଼ କ୍ୟାପ୍ସିକମ୍ କେତେ ବଡ଼ ବଡ଼ କ୍ୟାପ୍ସିକମ୍ ହେଇଛି, ସିଏ ବି ଆପଣ ଲକ୍ଷ୍ୟ କରିପାରୁଥିବେ, ବହୁତ କେତେ ବଡ଼ କ୍ୟାପ୍ସିକମ୍ ହେଇଛି। କ୍ୟାପ୍ସିକମ୍ ଏବେ ଜଷ୍ଟ ଧରିବା ଆରମ୍ଭ ହେଲା, ଆହୁରି ଧରିବ, ପ୍ରଡ଼କ୍ସନ୍ ହେବ। ଦେଖିପାରୁଥିବେ, ଇଏ ଆରମ୍ଭ ହେଲା। ଇଏ ସବୁ ଗଛରେ କ୍ୟାପ୍ସିକମ୍ ଲାଗି ରହିଛି। ଏଠି ରହିଛି, ଏଠି କ୍ୟାପ୍ସିକମ୍ ସବୁ ଲାଗି ରହିଛି, ଆରାମସେ ହେଇଛି। ଯେହେତୁ ଭାଇ ବହୁତ ମାନେ ବହୁତ କମ୍ ଗଛ ଲଗା ହେଇଥିଲା, କାହିଁକି ଆମେ ଟମାଟୋ ଉପରକୁ ବେଶୀ ଫୋକସ୍ ନେଇଥିଲୁ, କ୍ୟାପ୍ସିକମ୍ ଖାଲି ଜଷ୍ଟ ଦେଖିବା ପାଇଁ ଆମେ ଟ୍ରାଏଲ୍ କରିଥିଲୁ।
ତ କ୍ୟାପ୍ସିକମ୍ ବି ଭଲ ରେଜଲ୍ଟ ଅଛି। ଇଏ ଆରମ୍ଭ ହେଲା, ଧରିବାର ଆରମ୍ଭ ହେଲା ଏବେ। କ୍ୟାପ୍ସିକମ୍ ଏବେ ଧରିବାର ଷ୍ଟାର୍ଟିଂ ହେଲା। ତ ଆମେ ଚେଷ୍ଟା କରୁଛୁ ଆଗାମୀ କି ଆମେ କିଛି ଆହୁରି ବଡ଼ ପ୍ରୋଜେକ୍ଟ ବି ଭାଇଙ୍କର କରିବାର ଆଶା ରହିଛି। ଆଉ ଚେରି ଟମାଟୋ ବି ଆମେ କିଛି ଲଗେଇଥିଲୁ। ଚେରି ଟମାଟୋ ଏବେ ଚେରି ଟମାଟୋ ଫ୍ଲାୱାରିଂ ଆପଣ ଦେଖିପାରୁଥିବେ। ଏ ଗଛ ଟମାଟୋ ଗଛ ପତ୍ର ଦେଖିପାରୁଥିବେ, ଆମେ ଯେଉଁ ଲଗେଇଥିବା ଟମାଟୋ ଗଛ ପତ୍ର। ଆଉ ଇଏ ହେଲା ହେଉଛି ଚେରି ଟମାଟୋ ଗଛ। ଚେରି ଟମାଟୋ ଗଛ ଦେଖିପାରୁଥିବେ, ତା ପତ୍ର ଦେଖିପାରୁଥିବେ କେତେ ଛୋଟ, ଆଉ ତା ଫ୍ଲାୱାର ପୁରା ଯେଟା ସୋରିଷ ଫୁଲର ଫ୍ଲାୱାର ଯାକ ଆସେ, ମାନେ ଫୁଲ ଆସେ, ସେଇଭଳିଆ ଫୁଲ ଆସିବ। ଆଉ ଗୋଟେ ଗୋଟେ ଫୁଲରେ ଆପଣ 10ଟାରୁ 15ଟା ଲେଖା ଫୁଲ ପାଇବେ ଗୋଟେ ଗୋଟେ ଗୁଛାରେ। ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ଗୋଟେ ପାଖୁଡ଼ାରେ ଆପଣଙ୍କର 10ରୁ 15 ପର୍ଯ୍ୟନ୍ତ ଆପଣ ଆରାମସେ ମାନେ ଚେରି ଟମାଟୋ ପାଇଯିବେ। ଚେରି ଟମାଟୋ ହେଉଛି ବହୁତ ଛୋଟ ଛୋଟ, ବହୁତ ଛୋଟ ଛୋଟ ଭଳିଆ ଆପଣଙ୍କର ଆସିବ। କିନ୍ତୁ ସେଇଟା ହେଉଛି ଆପଣଙ୍କର ସାଲାଡ଼ ପାଇଁ ବହୁତ ମଧ୍ୟ ଭଲ ହେବ, ଆଉ ରେଷ୍ଟୁରାଣ୍ଟରେ ବହୁତ ମଧ୍ୟ ଭଲ ଡିମାଣ୍ଡ ବି ରହୁଛି, ଆଉ ଆରାମସେ ବି ଆପଣ କରିପାରିବେ। ତ ଇଏ ହେଲା ହେଉଛି ଗଞ୍ଜାମର, ଯାହାକି କହିତେ ଗଲେ ଓଡ଼ିଶାର ଦ୍ୱିତୀୟ, ଯାହାକି ବାଲେଶ୍ୱର ପରେ ପ୍ରଥମେ ଓଡ଼ିଶାର ଦ୍ୱିତୀୟ ସ୍ଥାନରେ କହିତେ ଗଲେ ବି ହେବ, ଯାହାକି ଗଞ୍ଜାମରେ ପ୍ରଥମେ ଯେଉଁ ପଦ୍ମଲୋଚନ ବାବୁ କରିଛନ୍ତି। ଯାଉ ଆମ ପାଖରୁ ଯେତିକି ହେଲ୍ପ କରିବା କଥା କରୁଛୁ। କେବଳ ପଦ୍ମଲୋଚନ ବାବୁ ନୁହେଁ, ପ୍ରାୟ ଓଡ଼ିଶାରେ କିଛି କିଛି ଜାଗାରେ ବି ଆରମ୍ଭ ହେଇଗଲାଣି। ତ ଆମେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଆମ ତରଫରୁ ଆମ ନିୟମ ହେଲା ହେଉଛି କୃଷି କୃଷକର ଉନ୍ନତି ପାଇଁ ଆମର ସଂକଳ୍ପ। ସେଥିପାଇଁ ଆମେ ସବୁ ପ୍ରକାର ଚାଷୀ ଭାଇମାନଙ୍କୁ ଆମେ ଚେଷ୍ଟା କରିବୁ କିଛି କିଛି ନୂଆ ନୂଆ ଚାଷ ସହିତ, ନୂଆ ନୂଆ ଟେକ୍ନିକାଲ ଚାଷ ସହିତ ଦେବୁ। ଯେହେତୁ ଆମେ ସେଇ ବାବଦରେ ପଢ଼ିଛୁ ବା ଏଗ୍ରିକଲଚର ବିଟେକ୍ ସହିତ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବି ଆମେ କରିଛୁ, ଜବ୍ ବି ଆଗରୁ କରିଥିଲୁ। ଆମର ପ୍ରାୟ କିଛି ଗୋଟେ ମୋଟିଭେସନ୍ ଭିଡ଼ିଓ ବି ଆପଣ ଦେଖିଥିବେ, ସେଥିରେ ମୁଁ କିଛି କହିଥିଲି, ଯାଇକି ବି ଦେଖିପାରିବେ, ଚ୍ୟାନେଲ୍ ମାରିକି ଦେଖିପାରିବେ। ମୋ ଲାଇଫ୍ ଷ୍ଟାଇଲ୍ ମୁଁ ସେଥିରେ କହିଥିଲି ଆପଣଙ୍କୁ, ଆଉ ଥରେ ବି ଆଜି ଟିକେ ଜଷ୍ଟ କହିଦେଲି। ଯାଉ ମୋର ଉଦ୍ଦେଶ୍ୟ ହେଲା ହେଉଛି ଓଡ଼ିଶାକୁ ଏକ କୃଷିର ଗୋଟେ ଅଲଗା ନୂତନ ଚେହେରା ସୃଷ୍ଟି କରିବା, ଯେଉଁ ଯୁବପିଢ଼ିଙ୍କ ପାଇଁ ଗୋଟେ ନୂତନ ଚାଷ କ୍ଷେତ୍ରକୁ ଯେଉଁ ଆଗରୁ ଅଲଗା ପ୍ରକାର ଚିନ୍ତାଧାରା ନେଉଥିଲେ, କେଉଁ ଭଳିଆ ଭାବରେ ଚାଷ କ୍ଷେତ୍ରକୁ ଆଗମନ କରିକି ଆସିବେ, ତ ସେଇଭଳିଆ ପାଇଁ ନୂଆ ନୂଆ ଚାଷ ଉପରେ, ଟେକ୍ନିକାଲ ଚାଷ ଉପରେ ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ କମ୍ ମେହନତ କରି କରାଯିବ ସେଇଭଳିଆ ଆମେ ବ୍ୟବସ୍ଥା ଗଲା। ଆଉ କୋବିର ବି ଆଇଟମ୍ ଆପଣ ଦେଖିପାରୁଥିବେ, ସେପଟେ ଉପରେ ସାଇଡ଼୍ର କୋବି କିଛି ବହୁତ ବଡ଼ ବଡ଼ ବି ହେଇଗଲାଣି। ଏଭରେଜ ଆଉ 15ରୁ 20 ଦିନ ଭିତରେ ଆମେ ତାକୁ ହାରଭେଷ୍ଟିଂ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ମୁଁ ଆଜି ଗଞ୍ଜାମ ଆସିଥିଲି କୌଣସି କାମରୁ, ସୋ ଭାଇଙ୍କ ସହିତ ଆସିକି ଆମେ ବି ତାଙ୍କର ଇଏ କଲୁ, ଫାର୍ମ ବୁଲିଲୁ, ଭଲ ବି ଲାଗିଲା। ଆମେ ଯେହେତୁ ଆଗରୁ ବି ଥରେ ଆସିଥିଲୁ, ଆଉ ଥରେ ମଧ୍ୟ ଆର ମାସକୁ ଆମେ ଆସିବା ପାଇଁ ବି ପ୍ରୋଗ୍ରାମ୍ ରଖିଛୁ, କାହିଁକିନା ଭାଇଙ୍କର ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ସିଷ୍ଟମ୍ର ଚାଷ କରିବାର ପ୍ରପୋଜାଲ୍ ରହିଛି। ଧାନ ଲଗା ହେଇଛି, ଧାନ କଟା ସରିଲା ପରେ ଆମେ ସେଠି କରିବା ପାଇଁ ବି ହେଇଛୁ, ତ ଆସିବୁ। ତ ତା ସେତେବେଳକୁ ଆମର କିଛି ଟମାଟୋର ଯେଉଁ ପାଚିଥିବ ବା ହାରଭେଷ୍ଟିଂ ଚାଲିଛି, ତାର ମଧ୍ୟ ଭିଡ଼ିଓ ଦେଖିବୁ। ତ ଏବେ ଦେଖିପାରୁଥିବେ ଟୋଟାଲି ଗଛ କେଉଁ ଭଳିଆ ଭାବରେ ହେଇଛି। ଯଦି ଆପଣମାନେ ଏଠି ଦେଖିବା ପାଇଁ ଆସିବା ପାଇଁ ବି ଚାହୁଁଛନ୍ତି, ଆରାମସେ ବି ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଗଞ୍ଜାମର, ଭାଇଙ୍କର ଫୁଲ୍ ଆଡ୍ରେସ୍ ଆମେ ନେଇଯିବା, ଭିଡ଼ିଓ ମାଧ୍ୟମରେ ସେ କହିବେ, ଆପଣ ଦେଖନ୍ତୁ। ତ ଇଏ ଦେଖିପାରୁଥିବେ ଟାଙ୍କି ଆମର ସବୁ କରାହେଇଛି, ଯାଇକି ଫିଲ୍ଟରିଂ ହେଇକି ପାଣି ଆମର ଯାଇକି ନ୍ୟୁଟ୍ରିସନ୍ ଏଇଥିରେ ହିଁ ରହୁଛି। ମଟର ବି ସବୁ ଏଇଠି ପଡ଼ୁଛି ଆପଣଙ୍କର। ଏସବୁ ଆପଣଙ୍କର ରହିଛି, ମଟର ରହୁଛି, ସେ ମଟରରେ ବି ଆରାମସେ ଆପଣ ପାଣି ସବୁ ଦେଇକି ପାଇପ୍ ମାଧ୍ୟମରେ ଯାଉଛି। ପାଇପ୍ ଯାଇକି ଏଇଭଳିଆ ସବୁ ପାଣି ବାହାରୁଛି ଏରକମ। ଏଠି ବାହାରୁନାହିଁ।
ଏବେ ଉଠେଇଦେଲେ।
ଯାଇ ହେଇଗଲା। ତ ଆସନ୍ତୁ, ଭାଇଙ୍କ ସହିତ ଆମେ ଡାକିବା ଭାଇଙ୍କୁ, ସିଏ ଆପଣଙ୍କ ପାଇଁ କିଛି ବିବରଣୀ ଦେବେ ବା ଆମ ପାଖରୁ କେତେ ପ୍ରକାର ସହଯୋଗ ହେଲ୍ପ ପାଇଲେ ତାଙ୍କ ପାଖରୁ ଆମେ କିଛି ବିବରଣୀ ନେବା। ତ ଏବେ ଆମ ପାଖରୁ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ବିବରଣୀ ନେବା। ତ ଭାଇ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ତରଫରୁ କ'ଣ ହେଲ୍ପ ମିଳିଛି ବା ଆପଣ କେଉଁ ଭଳିଆ ଭାବରେ ଇନ୍ସପାୟାର ହେଇଥିଲେ ଏ ଚାଷକୁ ଆସିବା ପାଇଁ, ତ ଟିକେ ଆପଣଙ୍କ ମୁହଁରୁ ଆମର ଯେଉଁ ଓଡ଼ିଶାର ଅଛନ୍ତି କୃଷକ ଭାଇମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତ ଟିକେ କହିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଆପଣଙ୍କ ନାଁ, ଆଡ୍ରେସ୍, ଏଠିକାର ଯେଉଁ ଚାଷୀ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କର ନାଁ, ଆଡ୍ରେସ୍ ଟିକେ ଦେଲେ ଆପଣଙ୍କ ପାଇଁ ଭଲ ହେବ।
Thank you sir. ମୋ ନାମ ହେଲା ପଦ୍ମନାଭ ବେହେରା। ଆମର ହେଡ଼୍ ପୋଷ୍ଟ କତୁରୁ, PS ହେଉଛି ଗୋଳନ୍ଥରା, ଗଞ୍ଜାମ। ସାର୍, ମୁଁ ଯେତେବେଳେ ସାର୍ଙ୍କର ଦେଖିଲି ୟୁଟ୍ୟୁବରେ ଯାଇକି, ହାଇଡ୍ରୋପୋନିକ୍ ସିଷ୍ଟମଟା ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଇଣ୍ଟରେଷ୍ଟର ସହକାରେ ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ଇମିଡ଼ିଏଟ୍ ସେଇଟାକୁ ମୁଁ ଷ୍ଟାର୍ଟ କଲି। ଆଉ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ପରାମର୍ଶରେ ଯାହା ସବୁ କରିଛି, ଭଲ ବି ହେଇଛି। ସାର୍ ବୁଲିକି ଦେଖୁଥିଲେ, ସବୁ ଠିକ୍ଠାକ୍ ଅଛି କହୁଥିଲେ। ଆଉ ଫାର୍ଷ୍ଟ ଟାଇମ୍ ତ କରୁଛୁ, ଦେଖିବା ସରିଲା ପରେ କେତିକି କ'ଣ ଲାଭ ହେଉଛି। ଲାଭ କଥା ତ ଏବେ କିଛି କହିପାରିବାନି, କିନ୍ତୁ ଯାହା ସବୁ ଦେଖୁଛୁ ଖୁସି ଲାଗୁଛି, ଯାହା ସବୁ କରୁଛୁ ବି ଖୁସି ଲାଗୁଛି।
ଯେଉଁ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ବର୍ଷା ହେଇଥିଲା, ପୁରା ଫୁଲ୍ ବୁଡ଼ି ହେଇଥିଲା, ତ କ'ଣ ଆପଣ
ଆମର ଏଠି ପାଣି 2 ମାସ ଯେଉଁ ପାଣି ରହିଲା, ମାନେ 2 ଫୁଟ ପର୍ଯ୍ୟନ୍ତ ପାଣି ଥିଲା ପାଇପ୍ରେ, ପାଇପ୍ ପାଖାପାଖି ହେଇଯାଇଥିଲା, ମାନେ ଆଉ 2 ଇଞ୍ଚ ଛାଡ଼ିକି ଥିଲା ପାଇପ୍ର। ଯଦି ଆମେ ସଏଲ୍ରେ କରିଥାନ୍ତୁ, ତାହେଲେ ବହୁତ ଲସ୍ରେ ପଡ଼ିଥାନ୍ତୁ। ଯେହେତୁ ଆମେ ପାଇପ୍ରେ କରିଛୁ, 2 ଫୁଟ ହାଇଟ୍ରେ ରଖିଛୁ, ସେଥିପାଇଁ କୌଣସି ଆମର କ୍ଷତି ହେଇନି। ଆମେ ଯେମିତି ପାଣି ବା ନ୍ୟୁଟ୍ରିସନ୍ ଦେବା କଥା ସେମିତି ଦେଇଛୁ। ଆଉ ଯେଉଁ ବାହାରେ ଆମେ ଯାହା ଲଗେଇଥିଲୁ ଗ୍ରୋ ବ୍ୟାଗ୍ରେ, ଗ୍ରୋ ବ୍ୟାଗ୍ ସିଷ୍ଟମ୍ରେ ଜହ୍ନି, କଲରା, ତାର ଟେଷ୍ଟ ଆମେ ଯେଉଁ ଫାର୍ଷ୍ଟ ଟାଇମ୍ ଜାଣିପାରିଲୁ, ଆକାଶ ପାତାଳ ଡିଫରେନ୍ସ ରହୁଛି ଆକୁ ତାକୁ। ଫାର୍ଷ୍ଟ କଥା ହେଉଛି, ଯେଉଁ ଆମେ ଯେଉଁ ଖାଉଛୁ ପେଷ୍ଟିସାଇଡ଼୍ ଡାଏଟ୍ ବା ବିଷଜାତୀୟ ଖାଦ୍ୟ, ବିଷତୁଲ୍ୟ ଖାଦ୍ୟ, ସେଥିରୁ ଫାର୍ଷ୍ଟ କଥା ବଞ୍ଚିତ ହେଇପାରିବା। ଆଉ ସେଇଟା ହେଉଛି ଆମର ଏମ୍ବିସନ୍ କହିଲେ ଚଳେ। ବିଜନେସ୍ ପ୍ରପୋଜାଲରେ ବା କମର୍ସିଆଲ ନେବା ପର କଥା, କିନ୍ତୁ ଫାର୍ଷ୍ଟ ତ ଆମେ ଆରୋଗ୍ୟ ରହିପାରିବା ବା ଅର୍ଗାନିକ୍ ଖାଇକି ନିଜେ ସୁରକ୍ଷିତ ରହିପାରିବା, ସୁସ୍ଥ ରହିପାରିବା। ସେଥିପାଇଁ ସାର୍ଙ୍କ ସହିତ ଇଣ୍ଟରେଷ୍ଟରେ କଣ୍ଟାକ୍ଟ କଲି। ତା ସହିତ ଯେଉଁ ଆମର ଯେଉଁ ଟାଇମ୍ଟା ୱେଷ୍ଟ ହେଇଯାଉଥିଲା, କେଉଁ ଟାଇମ୍ଟା ୱେଷ୍ଟ ହେଉଛି, ସେ ଟାଇମ୍ଟାକୁ ଆମେ କେମିତି ୟୁଟିଲାଇଜ୍ କରିପାରିବା, ସେ ହିସାବରେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଏଇଟା ଗୋଟେ ଗ୍ରୀନ୍ ହାଉସ୍ ମୁଁ ପ୍ରପୋଜାଲ୍ କରିକି ଷ୍ଟାର୍ଟ କଲି।
ମତଲବ ଆପଣଙ୍କର ପ୍ରଫେସନାଲ୍ କ'ଣ କରନ୍ତି, ମାନେ କାମ କ'ଣ, ଆଉ ଇଆଡ଼କୁ ଏତେ ମନ କାହିଁ ଗଲା, ସେତିକି ଟିକେ କୁହନ୍ତୁ।
ଆକ୍ଚୁଆଲି ମୋର professional, I am a lab technician with a clinical practitioner. ବ୍ରହ୍ମପୁରରେ ରହିକି ନର୍ସିଂ ହୋମ୍ରେ ପ୍ରାକ୍ଟିସ୍ କରିବାର। ତା ସହିତ ଲ୍ୟାବ୍ ଟେକ୍ନିସିଆନ୍ ମିନିଂ ହେଉଛି ଯେତିକି ବ୍ଲଡ଼ ଟେଷ୍ଟ ସବୁ ଆମେ କରୁ। ଫିର୍ ବି ଗାଁରେ ରହିକି ଟେଷ୍ଟ ତା ସହିତ ପ୍ରାକ୍ଟିସ୍ କରିବା ବାଦ ବି ଯେଉଁ ଟାଇମ୍ଟା ମୋର ସ୍ପେଣ୍ଡ ହେଇଯାଉଥିଲା, ୱେଷ୍ଟେଜ୍ ହେଇଯାଉଥିଲା, ସେଇଟାକୁ କେମିତି ୟୁଟିଲାଇଜ୍ କରିବି ମୋର ବେଶୀ ଭାବନା ରହୁଥିଲା। ଆଉ ଏଇଟା ଯେମିତି ଦେଖିଲି, ନୂଆ କିଛି ତ ଦେଖାଯାଉଥିଲା, କିନ୍ତୁ କୌଣସି କାରଣବଶତଃ ଗଡ଼୍ ବ୍ଲେସ୍ କହିଲେ ଚଳେ, ଯେଉଁଟାକି ମୁଁ ୟୁଟ୍ୟୁବ୍ ଯାଉ ଯାଉ ଦିନେ ଦେଖିଲି ସାର୍ଙ୍କର ଭିଡ଼ିଓ ଆସିଥିଲା, ବହୁତ ଖୁସି ଲାଗିଲା ବା ଇଣ୍ଟରେଷ୍ଟର ସହକାରେ ମୁଁ ଡାଇରେକ୍ଟ ବିଲିଭ୍ କରିକି ସାର୍ଙ୍କ ସହିତ କଣ୍ଟାକ୍ଟ କଲି ଆଉ ଅନଲାଇନ୍ ଟ୍ରେନିଂ ନେଇକି ଷ୍ଟାର୍ଟ କଲି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସାର୍ ଯେତିକି ଯେଉଁ ସହଯୋଗ କରିଛନ୍ତି ମୋ ପାଇଁ। Okay sir, thank you.
ତେବେ ଭାଇଙ୍କ ପାଖରୁ ମୋର ଆପଣ ଶୁଣିତେ ପାଇଲେ ଭାଇଙ୍କର ତାଙ୍କର କ'ଣ ପ୍ରଫେସନାଲି ଆଉ କ'ଣ ମାନେ ଇନ୍ସପାୟାର ହେଇକି ଆସିଲେ। ତ ଏମିତିକା ନୁହେଁ, ଆହୁରି ନୂଆ ନୂଆ ଚାଷ ଆମେ ବି ଆଣିବା ପାଇଁ, ଓଡ଼ିଶା ମାଟିକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ ଆଣିବୁ। ତ ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଛି ସେ ବି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ତରଫରୁ 100 ଟୁ 100% ଆପଣଙ୍କୁ ହେଲ୍ପ ମିଳିବ, ସେ ପାଇଁ ଆପଣଙ୍କୁ କିଛି ଟେନସନ୍ ନାହିଁ। କେବଳ ପରିବା ଚାଷ ନୁହେଁ, ଆମର ପ୍ରାୟ ସବୁ ପ୍ରକାର ଚାଷ ଆପଣଙ୍କର କରାହେଉଛି, ଆପଣ ଜାଣିଥିବେ। ମାଛ ହେଉ, ପଣ୍ଡ ଫାର୍ମିଂ ହେଉ, ବାୟୋଫ୍ଲକ୍ ହେଉ, ହାଇଡ୍ରୋପୋନିକ୍ ହେଉ, ଏକ୍ୱାପୋନିକ୍ସ ହେଉ, ଗ୍ରୋ ବ୍ୟାଗ୍ ଫାର୍ମିଂ ହେଉ ବା ଆପଣଙ୍କର ହେଉଛି ଚିକ୍ସ ଫାର୍ମିଂ ହେଉ, ଯେଉଁ ସୋନାଲି କୁକୁଡ଼ା ହେଉ, ଏସବୁ ସବୁ ଚାଷ ବି ଆମ ଫାର୍ମ ତରଫରୁ ଆମେ ନିଜେ କରିବା ସହିତ ଚାଷୀ ଭାଇଙ୍କୁ ମଧ୍ୟ ସହଯୋଗ କରୁଛେ। ତାଙ୍କୁ ମଧ୍ୟ ଆହୁରି ହେଲ୍ପ କରିବା ପାଇଁ ଆମେ ବହୁତ ପ୍ରକାର ସହଯୋଗ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛେ। ତ ଆଗକୁ ଗୋଟେ କିଛି ନୂଆ ନୂତନ ଚେଷ୍ଟା ବି ଚାଲିଛି, ଆହୁରି କିଛି କିଛି ନୂଆ ଚାଷ ଟେକ୍ନିକାଲ୍ ଆଣିବା ପାଇଁ। ଏସବୁ ଜିନିଷ ଆପଣ ଦେଖିପାରିଲେ। ତ ଆଜି ପାଇଁ ମୁଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ନେଇ ଆସିବି। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଜଗନ୍ନାଥ। Thank you, welcome.